ଦୌଡ଼ି ଦୌଡ଼ି ବ୍ରାହ୍ମଣଙ୍କୁ ଦେଖା କରିବାକୁ ଗୁମ୍ଫା ବାହାରକୁ ଆସିଲା। ଚିତା ବ୍ରାହ୍ମଣଙ୍କୁ ସୁନା ଆଭୂଷଣ ଦେଉ ଦେଉ କହିଲା, ମୁଁ ଏ ସବୁ ଆଭୂଷଣ ରାଜକୁମାର ପାଇଁ ଚାଲିଲେ ଏହାକୁ ଭଲ ପଇସାରେ ବିକ୍ରି କରିଦେଇପାରିବ। ସେହି ସମୟରେ ସେ ବଣିଆ କଥା ମନେ ପଡ଼ିଲା। ସଙ୍ଗେ ସଙ୍ଗେ ବଣିଆ ପାଖକୁ ଚାଲିଗଲା। ବଣିଆ ବ୍ରାହ୍ମଣକୁ ଦେଖି ବହୁତ ଖୁସି ହେଲା। ବଣିଆ କହିଲା, ମୁଁ ଆପଣଙ୍କ ପାଇଁ କ'ଣ କରିପାରେ? ବ୍ରାହ୍ମଣ କହିଲେ କି ଆପଣ ମୋ ପାଇଁ ଆଭୂଷଣ ବିକ୍ରି କରିଦେଇପାରିବେ? ମୋର ଧନର ଆବଶ୍ୟକତା ରହିଛି। ବଣିଆ ବ୍ରାହ୍ମଣ ପାଖରେ ଏତେ ଆଭୂଷଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, ମୁଁ ପୂରା ଚେଷ୍ଟା କରିବି, କିନ୍ତୁ ଏହାକୁ ମୁଁ ଆଉ ଜଣେ ବଣିଆ ପାଖକୁ ନେଇଯିବାକୁ ହେବ। ଦୟାକରି ଆପଣ ଏଇଠାରେ ମୋର ଅପେକ୍ଷା କରନ୍ତୁ। ଏହା କହି ସେ ସେଠାରୁ ଚାଲିଗଲା। ବଣିଆ ସେଇ ସବୁ ଆଭୂଷଣ ଧରି ରାଜାଙ୍କ ପାଖକୁ ଚାଲିଗଲା। ସେ ନମ୍ରତାର ସହ କହିଲା, ମହାରାଜ, ମୁଁ ଆପଣଙ୍କ ପୁତ୍ର ପାଇଁ ଏହି ଆଭୂଷଣ ତିଆରି କରିଥିଲି। ବିଚରା ରାଜକୁମାର ତ ମରିଗଲେ, ତାଙ୍କର ଏହି ଆଭୂଷଣ କେହି ଚୋରେଇ ନେଇଗଲା। ଗୋଟିଏ ବ୍ରାହ୍ମଣ ଏହିସବୁ ଆଭୂଷଣ।